ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମାଳିକା କଥା ମୁଁ କହୁଥିଲି ଆପଣଙ୍କୁ ଯେ ମାଳିକାଟା କଣ ଲେଖା ହେଇଛି, ସେ କୋଉ ପ୍ରକାର କାର୍ଯ୍ୟକାରୀ ହଉଛି, ତାକୁ ଟିକେ ଜାଣିବାକୁ ପଡିବ। ମୁଁ ତ ଭବିଷ୍ୟତ କଥା କହୁନି, ସେ ଆପଣଙ୍କର ଯେମିତି ଆମର ପଳେଇ ଆସୁଛି ୟୁଟ୍ୟୁବରେ, ଅମକ ଦିନ ଏଇଆ ହେଇଯିବ, ମୁଁ ସେ କଥା କହୁନି। ମୁଁ ଘଟିଥିବା କଥା କିଛି ସୂଚନା ଦଉଛି। ଆଗକୁ ଯାହା ଲେଖା ଅଛି ତାକୁ ଯିଏ ଜାଣିବା କଥା ଜାଣିବେ। ଆଗକୁ କଣ ଲେଖା ଅଛି ସେଟା କି ପ୍ରକାର ହବ ଜାଣିବେ। ମୁଁ ଗୋଟେ ପଦ କହୁଛି, ମହାପୁରୁଷ ଲେଖିଛନ୍ତି ଗୋଟେ ଜାଗାରେ, ବଢିଆ କଥା ଲେଖିଛନ୍ତି। ନୃପତି ମାନେ ଯେ ମର୍ତ୍ତ୍ୟେ ନ ରହିବେ କେହି, ନୟନେ ଦେଖିବୁ ଦୀନ ଅଚ୍ୟୁତ କହଇ। ତାର ଆଗରୁ ଆହୁରି ପଦ ଅଛି, କାହିଁକିନା ମୁଁ ସେ ପଦ କଣ ସମସ୍ତେ ଜାଣିନାହାନ୍ତି କି? ସେଟା କହିଲେ କିଛି ଲାଭ ହବନି, ବୁଝିଲେ କି? ମୁଁ ପଦ ପଢିଲେ ତ ମୁଁ ଗୋଟେ କଣ କହିଲେ ମାନେ ଗୀତିକାର ଭଳିଆ ଗୀତ ଗାଇଦେଲି, ଲାଭ କଣ ହବ? ଗୋଟିଏ ପଦ ଖାଲି ମହାପୁରୁଷ ଲେଖିଲେ, ନୃପତି ମାନେ ଯେ ମର୍ତ୍ତ୍ୟେ ନ ରହିବେ କେହି, ନୟନେ ଦେଖିବୁ ଦୀନ ଅଚ୍ୟୁତ କହଇ। କେତେ ବର୍ଷ ତଳେ କହିଥିଲେ? 560 ବର୍ଷ ତଳେ। 560 ବର୍ଷ ତଳେ କହିଥିଲେ। କଣ ମୁଁ ଶୁଣିଥିଲି କି ନା ଆପଣମାନଙ୍କ ଭିତରୁ କିଏ ଶୁଣିଥିଲେ? ଲେଖା ରହିଛି, ଯୋଉ ଲେଖା ରହିଛି, ଯୋଉ ଲେଖାଟାକୁ କେହି କାଟି ପାରିବେ ନାହିଁ, ସେ ଅକାଟ୍ୟ କଥା। କାହିଁକି ଅକାଟ୍ୟ କଥା? ଆପଣ ଦେଖନ୍ତୁ, ଅକାଟ୍ୟ କଥା ଏଇ ଅର୍ଥରେ, ସିଏ ଫେରେ ଚ୍ୟାଲେଞ୍ଜ ଦେଇକିରି କହିଛନ୍ତି। ଆମ ଭାଷାରେ ଚ୍ୟାଲେଞ୍ଜ, ତାଙ୍କ ଭାଷାରେ ମାନେ ଯୋଉଟାକୁ ଆମେ ଚ୍ୟାଲେଞ୍ଜ କହୁଛେ, ତାଙ୍କ ଭାଷାରେ ସେଇଟା ଅଲଗା ଅର୍ଥରେ ସେ କହିଛନ୍ତି। ପୃଥିବୀ ଦୁଇ ଫାଳ ହେଲେ ହୋଇବ, ପର୍ବତ ଶିଖରେ କଇଁ ଫୁଟିବ, ପୂର୍ବ ରବି ପଶ୍ଚିମରେ ଉଇଁବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନହିବ। ଏ କଥା ସେ କହିଛନ୍ତି। ଏଟା ଆପଣ ସମସ୍ତେ ଜାଣିଥିବେ, ଅଳ୍ପ ବହୁତ ସମସ୍ତେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ମାଳିକାଟାକୁ କଣ କରିଦେଲେ, ଯୋଉମାନେ ଆମର ବହୁତ ପ୍ରବଳ ଜ୍ଞାନୀ, ଯୋଉ ଅମକ ଜାଗାରେ ଇଏ ଜନ୍ମ ହେଇଗଲେ, ଧମକ ଜାଗାରେ ସିଏ ଜନ୍ମ ହେଇଗଲେ, ଏଇ କଥାଟା ଏଇଆ, ସେଇ କଥାଟା ଏଇଆ, ଏଇଠି ମହେନ୍ଦ୍ରଗିରି, ସେଠି ସେ ଅମକ ଅଷ୍ଟଗିରି, ସେଠି ହଉଛି କଳ୍କୀ ଦେବ ଜନ୍ମ ହେବେ, ସେଠି ଆପଣଙ୍କର ବଳଦେବ ରାଜା ହେଇସାରିଲେଣି। ଏଇ ଯୋଉ କଥା ଗୁଡାକ କହିକିରି ମାନେ ସେମାନଙ୍କର ଲକ୍ଷ୍ୟ କଣ ରହୁଛି? ଏମିତି ଟିକେ ଚମକ ଜମକ ଦେଖେଇଦେଲେ ଅର୍ଥ କିଛି ଆସିବ ଯେ ବହୁତ ମାଳିକା ଇଏ ଜାଣିଛନ୍ତି। କହୁଛନ୍ତି ଆମେ ପୋଥି ପାଇଲୁ। କି ପୋଥି ପାଇଲ ତମେ? ମତେ ଜଣେ ମୋର ଅଛନ୍ତି ଜଣେ ଆମ ସମ୍ପର୍କୀୟ ମତେ କହିଲେ, ମତେ ଗୋଟେ ପୋଥି ପ୍ରାପ୍ତ ହେଇଗଲା। କି ପୋଥି ପ୍ରାପ୍ତି ହେଇଗଲା? ପୋଥିରେ କଣ ଲେଖା ଅଛି? କଣ ପୋଥି ତମକୁ ପ୍ରାପ୍ତି ହେଇଗଲା? ପୋଥିରେ କାମ କଣ? ଯୋଉ ପୋଥି ଥିଲା ଆପଣଙ୍କର, ତମ୍ବା ପୋଥି ହଉ, ତାଳପତ୍ର ପୋଥି ହଉ, ତାଳପତ୍ର 560 ବର୍ଷର ଯଦି ସୁରକ୍ଷିତ ଅବସ୍ଥାରେ ଥିବ, ରଖା ହେଇଥିବ, ରହିଛି କେତେ ଜାଗାରେ, ତା ଦେହରୁ ଯିଏ ତାକୁ ଭୃଷ୍ଟ କରିଦେଲେ, ଅର୍ଥାତ ଯେମିତି ଆପଣଙ୍କର ବର୍ତ୍ତମାନ ଆମର ଖାତା ଫାତା ଯେତିକ ସବୁ ରହିଛି, ତାକୁ ଯେମିତି ନେଟରେ ଆପଣଙ୍କର ରଖା ହେଇଯାଉଛି, ଷ୍ଟୋରେଜ କରା ହେଇଯାଉଛି, ସେମିତି ଆମର କବଲା ହଉ କି ଭଲ ମନ୍ଦ ଜମି ଜମା ପଟ୍ଟା, ଏସବୁ ନେଟରେ ରହିଲା। ସେମିତି କାଗଜ ସେ ଆପଣଙ୍କର ତମ୍ବା ପୋଥିରୁ ଧରନ୍ତୁ, ତମ୍ବା ପଟ୍ଟା ଥିବ, ତମ୍ବା ପୋଥିରୁ ତାକୁ ଉତାରିକିରି କରିଦେଇଥିବେ ତାଳପତ୍ର, ତାଳପତ୍ରରୁ ଉତାରିକିରି ବହି କରିଦେଲେ। ଯୋଉ ବହି କଲେ, ସେ ବହି ଦେହରୁ ଆମେ ଯଦି ବାଛିକିରି ତା ଦେହରୁ କରିବା, ଆମ ମନ ଇଚ୍ଛା ଯଦି ଆମେ ଗୋଟେ ନୂଆ ଭାଗବତ ଲେଖିବା, କଣ ହବ? ଭାଗବତକୁ ବି ବୁଡେଇ ଦେବେ। ଭାଗବତରେ ଯାହା ମୂଳ ଭାଗବତରେ ଲେଖା ହେଇଛି, ତାକୁ ଯଦି ଆଣିକିରି ଆଉ ଟିକେ ଆମେ ରଙ୍ଗୀନ କରିକିରି ବେଶୀ ତାକୁ ବନେଇ ଚୁନେଇକିରି କିଛି କରିବା, ସେଇଟା କରି ହଉନି। କାହିଁ କରି ହଉନି ନା ତା ଦେହରେ କିଛି ଲାଭ ନାହିଁ। ମାଳିକାଟାର ଲାଭ ଅଛି, ଯଥେଷ୍ଟ ଲାଭ ଅଛି। ଯଥେଷ୍ଟ ଲାଭ ଅଛି ବୋଲି ମାଳିକାରେ ଅମକ ଜାଗାରେ ଧମକ ଜନ୍ମ ହେଲେ, ଧମକ ଜାଗାରେ ଇଏ ଜନ୍ମ ହେଲେ, ଇଏ ଜାଗାରେ ସିଏ ଜନ୍ମ ହେଲେ, ଏସବୁ ବେପାରଟା ଚାଲିଛି ବର୍ତ୍ତମାନ। ଆଜ୍ଞା, ମାଳିକାକୁ ଯିଏ ଯୋଉ ଦେଖନ୍ତୁ, ବର୍ତ୍ତମାନ ମଣିଷ ବର୍ତ୍ତମାନ କାହାକୁ ଭୟ କରୁନି। ଚିନ୍ତା କରନ୍ତୁ ଆପଣ, ମଣିଷ ବର୍ତ୍ତମାନ କାହାକୁ ଭୟ କରୁନି, କାହାକୁ ଭୟ କରୁନି? ଗୋଟିଏ କଥା ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଆପଣ ଜାଣିଥିବେ ପ୍ରତ୍ୟେକ ଜାଗାରେ ଗାଡି ଆକ୍ସିଡେଣ୍ଟ ହଉଛି, ପ୍ରତ୍ୟେକ ଜାଗାରେ। ରାତି ପାଇଲେ ଯଦି ଆକ୍ସିଡେଣ୍ଟ ତାଙ୍କ ସବୁ କଲେକ୍ସନ କରାଯିବ, ମୁଁ ଭାବୁଛି ଦିନକୁ 10-20 ଖଣ୍ଡେ ଭାରତ ବର୍ଷରେ କି 30 ଖଣ୍ଡେ ମରୁଥିବେ, ମୁଁ ଅନୁମାନିଆ କରୁଛି। ଯେମିତି ଭାତ ହାଣ୍ଡିକୁ କିଛି ଚିପି ଦେଲେ ଭାତ ହେଇଯାଏ, ସେଇ ଅର୍ଥରେ ମୁଁ କହୁଛି। ଆଚ୍ଛା, ଆପଣ ଚିନ୍ତା କଲେ, ଯଦି ଆପଣ ଗୋଟେ ଆକ୍ସିଡେଣ୍ଟ ଆପଣଙ୍କ ଆଖି ଆଗରେ ଦେଖିଲେ, ଗୋଟେ ଗାଡ଼ିଟିଏ ଚଢିଗଲା, ଜଣେ ମରିଗଲା। ମରିଗଲା ପରେ ଆପଣ ଯଦି ବାଇକ୍ ଚଲେଇକି ଯାଉଥିବେ, ଆପଣ ପୁରା ଚିନ୍ତା କରିବେ ଯେ ମୁଁ ଆଉ ବାଇକ୍ ଚଲେଇବିନି, ରାସ୍ତାର ଅବସ୍ଥା ଯାହା ହେଲା କହିବେ ନିଶ୍ଚିନ୍ତ। ଦିନେ 2 ଦିନ ଯିବ, ଦିନେ 2 ଦିନ ଆପଣଙ୍କୁ ରୁଚିବନି। 3 ଦିନ ବେଳକୁ ସିଏ ଗାଡି ଯୋଉ କାରଣରୁ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ବାଇକ୍ ବାଲାଟା ଧର ଆକ୍ସିଡେଣ୍ଟ ହେଇଥିଲା, ତାପରେ ଗାଡି ଚଢି ଯାଇଥିଲା, ଆପଣ ଠିକ ସେଇଭଳିଆ ସେଇ ପରିସ୍ଥିତିରେ ସେଇଭଳିଆ ଇଏରେ ଗାଡି ଚଲେଇବେ। ଆପଣ ସେଦିନ ତ୍ରୁଟି ଦେଖୁଥିଲେ ଯେ ଏମିତି ଗାଡିଟା ଚଲେଇକି ନେଲା, ଏଠି ଯଦି ଏମିତି ନ କରି ଏମିତି କରିଥାନ୍ତା, ଏକରକୁ ଯଦି ଯାଇଥାନ୍ତା। କିନ୍ତୁ ପରିସ୍ଥିତି 3 ଦିନ ପରେ ଆପଣଙ୍କୁ ଟାଣିକିରି ନେଇକିରି ଏମିତି ଜାଗାରେ ପହଞ୍ଚେଇ ଦଉଛି, ଆପଣ ସେଇଭଳି ଗାଡି ଚଲଉଛନ୍ତି।
ହୁଏତ ଆପଣଙ୍କୁ ଆକ୍ସିଡେଣ୍ଟ ନ ହେଇଥାଇପାରେ, ସେଇଭଳି ଚଲେଇଲେ ହେଲାନି। କିନ୍ତୁ ସେଠି ଜଣେ ସେଇଭଳି ଚଲେଇକିରି ହେଲା। ଏଠି କାହାର ହାତ ରହିଲା? ପ୍ରଭୁଙ୍କର ହାତ ରହିଲା। ତେଣୁ ଏଠି ଆମେ ଯେତେବେଳେ ସବୁ ବର୍ତ୍ତମାନ ମୁଁ ଯୋଉ କହୁଛି ଲୋକଙ୍କର ଭୟ ନାହିଁ, ଆପଣ ଦେଖନ୍ତୁ ବସ୍ ଫସ୍ ଯୋଉ ଆମର ଗୋଟେ ଗୋଟେ ଆକ୍ସିଡେଣ୍ଟ ହଉଛି, ତା ଭିତରେ ଯେ ମୁଁ ଦେଖିଛି, ମୁଁ ଯୋଉ ବସରେ ଯିବା ଆସିବା ଯେତେବେଳେ କରେ, ଲୋକ କହୁଥିବେ ଗୋଟେ କି ଗାଡିଟା ମଲା ଗାଡିଟା ପକେଇ ପକେଇ ନେଉଛି। ସବୁ ଗାଡି ପଛପଟରେ ଲେଖା ହେଇଛି ଦ୍ରୁତ ଗତି ମହାବିପଦ। ସମସ୍ତେ କହୁଛନ୍ତି ସ୍ଲୋରେ ଗଲେ ସୁରକ୍ଷା ମିଳିବ, କିନ୍ତୁ ଦେଖିଲା ବେଳକୁ ସ୍ଲୋ ଫ୍ଲୋର କିଛି ନାହିଁ। ଆମେ ଉଲ୍ଟି ଡ୍ରାଇଭରକୁ କହୁଛେ କଣ ଗୋଟେ କି ଗାଡିଟାକୁ ପକେଇ ପକେଇ ନେଉଛି। ତାହେଲେ ଆମେ କୋଉ ଅବସ୍ଥାରେ ବର୍ତ୍ତମାନ ଅଛେ? ଆମେ ମରଣକୁ ବି ଭୟ କରୁନା, କାରଣ ଆମେ ମରଣକୁ ଭୟ କରିବା କଣ? ହଁ, ଆମେ ଜନ୍ମ ହେଇଛେ ତ ମରିବା। ଆଉ ବର୍ତ୍ତମାନ ଭୟ ପୁରା ଛାଡିଗଲାଣି। ମରଣକୁ କାହାର ଡର? ଆଜି ହଁ ଡର ଅଛି, କାଁ ଭାଁ ଡର ଅଛି। କାରଣ ଡର ନାହିଁ ବୋଲି ଆମେ କେମିତି ଜାଣୁଛେ ନା ଏଇ ଅର୍ଥରେ ଜାଣୁଛେ, ଗାଡିଟା ସ୍ଲୋରେ ଯାଉଛି, ସୁରକ୍ଷାରେ ଯିବା। ହଁ, ଚାଲିକି ବି ଲୋକ ଫେରେ 100 ବର୍ଷ ତଳେ ଚାଲିକି ବି ଲୋକ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ଇଏ ଆମକୁ ତ କଣ କହୁନି, ଉଡିକିରି ଯିବା ପାଇଁ ବି ପ୍ରଭୁ ସୁବିଧା କରିଦେଇଛନ୍ତି। ଉଡିକିରି ଯିଏ ଯିବାକୁ ଚାହିଁବ ଉଡାଜାହାଜରେ ବି ଯାଇପାରିବ। ତମର ଅସୁବିଧା କଣ ବର୍ତ୍ତମାନ? ଅସୁବିଧା କିଛି ନାହିଁ, ସବୁ ସୁବିଧା। ସବୁ ସୁବିଧା ଭିତରେ ଯୋଉଟା ଆମର ମାନେ ପ୍ରଭୁଙ୍କର କିଛି ସୁବିଧା କଲ କି ନ କଲ, ସୁବିଧା କମ ପ୍ରଭୁଙ୍କର କଣ ସୁବିଧା ଆମେ ବା କରିବା? ପ୍ରଭୁଙ୍କର କିଛି ସୁବିଧା କରିବନି, କିନ୍ତୁ ପ୍ରଭୁଙ୍କ ବାବଦରେ ଡାହା ମିଛ କହିଲେ। କଣ ଡାହା ମିଛ କହିଲେ? ପେଟ ପୋଷିବା ପାଇଁ ଯଦି ମିଛ କୁହାଯିବ ତାହେଲେ ଚଳିବ। ଆରେ ପେଟ ପୋଷିବ, ଧରନ୍ତୁ ଆମର ଯିଏ ମାଳିକାକୁ ବିକଳନ କରିକିରି କହୁଛନ୍ତି ଅମକ ହେଇଯିବ ଧମକ ହେଇଯିବ, ତାଙ୍କର କଣ ଘରେ ଖାଇବାକୁ ନାହିଁ? ଖାଇବାକୁ ଅଛି। ତାହେଲେ ମିଛ କାହିଁକି କହୁଛନ୍ତି? ମହାପୁରୁଷଙ୍କ ନାଁରେ କାହିଁକି କଳଙ୍କ ଲଗାଉଛନ୍ତି? ଯୋଉଟା କହୁଛନ୍ତି ଏଇ ଏଇ ଡେଟ୍ରେ ହେଇଯିବ, ସେଇ ସେଇ ଡେଟ୍ରେ କିଛି ହେଇନି, କିଛି ହେଇନି। ଲୋକଙ୍କୁ କଣ ଭୟଭୀତ କରିବେ? ଲୋକଙ୍କର ତ ଭୟ ନାହିଁ, ସେ ଭୟଭୀତ କଣ ହେବେ? ଭୟଭୀତ ଲୋକଙ୍କ ଭିତରେ ଆଉ ଭୟ ନାହିଁ, ଭୟ ଛାଡି ଯାଇଛି। ଆପଣ ମାଳିକାରେ ଗୋଟିଏ କଥା ଯୋଉ କହିଲି, ନୃପତି ମାନେ ଯେ ମର୍ତ୍ତ୍ୟେ ନ ରହିବେ କେହି, ନୟନ ଦେଖିବୁ ଦୀନ ଅଚ୍ୟୁତ। ବର୍ତ୍ତମାନ ଆପଣ ଦେଖନ୍ତୁ ନୃପତି ଅଛନ୍ତି? ମୁଁ ପଛ କଥା କହୁଛି, ମୁଁ ଆଗୁଆ କିଛି କହୁନି। ଆଗକୁ କଣ ହବ ଆଗକୁ ମୁଁ ତ ଜାଣିନି, ତ ମୁଁ କେମିତି କହିବି ଆଗକୁ କଣ ହବ? ମୁଁ ଜାଣିଛି? ମୁଁ ଜାଣିନି ନା। ସେ ଜାଣିଛନ୍ତି, ତାଙ୍କର ଚାଷ ଅଛି, ସେ କହିଦେବେ। ଆମର ତ ନାହିଁ। ମୁଁ ଖାଲି ଗୋଟିଏ କଥା କହିଦେଉଛି, ମାଳିକାଟା ସତ କି ମିଛ ମୁଁ ଖାଲି ଆପଣଙ୍କୁ କହିଦେଉଛି। ଏ ପଦ ଲେଖା ଥିଲା, ମୁଁ ଏଟାକୁ ଲେଖିନି। ନୃପତି ମାନେ ଯେ ମର୍ତ୍ତ୍ୟେ ନ ରହିବେ କେହି, ନୟନ ଦେଖିବୁ ଦୀନ ଅଚ୍ୟୁତ କହଇ। କାହାକୁ କହିଲେ? ରାମଦାସକୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ନୃପତି ମାନେ ଅର୍ଥାତ ରାଜା ମାନେ ମର୍ତ୍ତ୍ୟରେ ରହିବେ। 560 ବର୍ଷ ତଳେ ରାଜା ଥିଲେ, ସେତେବେଳେ ଲେଖାଟା ହେଇଥିଲା। ଏ ଲେଖାଟା ତ ମୁଁ ଲେଖିନି ନା। ବର୍ତ୍ତମାନ ନୃପତି ଅଛନ୍ତି କି ମର୍ତ୍ତ୍ୟ? ମର୍ତ୍ତ୍ୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝଉଛି। ହଁ, କାଁ ଭାଁ କେତେ ଜଣ ରାଜା ଅଛନ୍ତି। ରାଜା ଥିଲେ ବି କଣ ଶାସନ ସିଏ କରୁଛନ୍ତି? ତାହେଲେ ମାଳିକା କେମିତି ଭୁଲ ହେଲା? ମାଳିକାକୁ ଭୁଲ କୋଉ ଅର୍ଥରେ କରାଯାଇଛି ନା କିଛି କୌଣସି ବାବା କାହାକୁ କିଛି ଅର୍ଥ ଦେଇଛନ୍ତି ବା ମାଳିକା ଯିଏ ଗବେଷଣା କରୁଛନ୍ତି ସିଏ କୋଉ କାରଣରୁ ତାଙ୍କର କିଛି ସ୍ୱାର୍ଥ ପାଇଁ ସିଏ ଅମକ ଜାଗାରେ ଧମକ ଜନ୍ମ ହେବେ, ତେସା ଜାଗାରେ ତେସା ହେଇଛି, ଖେଳ ଚାଲିଛି, ଖେଳ ସରିଗଲାଣି, ଏଇସବୁ କଥା ବର୍ତ୍ତମାନ ଚାଲିଛି। ମାଳିକା ତାହେଲେ ଭୁଲ କୋଉଠି ହେଲା? ବର୍ତ୍ତମାନ ଯେତେ ଗୁଡ଼ିଏ ଜିନିଷ ଦେଖିବେ, ଗୋଟେ ଜାଗାରେ ଲେଖା ଥିଲା, ତରକି ଥିବୁ 13କୁ, 14 15ରେ ଲାଗିବ ହୁନ୍ଦର, 16 ହୋଇବ ଗୋଳ, 17 ଅଙ୍କରେ ସତ ଉପୁଜିବ, ଅଟେ କଥା ଅଟଳ, 18 19 ସରୁ ସରୁ ଥୋକାଇ ବଞ୍ଚିବେ ମରି ମରି, 20 21 ଘର। ଏଟା ଲେଖା ଥିଲା। କଣ ତରକି ଥିବୁ 13କୁ, କଣ 14 15ରେ ହୁନ୍ଦର ଲାଗିବ, କଣ 16ରେ ଗୋଳ ହେଲା, କଣ 17ରେ ସତ ଉପୁଜିଲା, 18 19 ସରୁ ସରୁ ଥୋକାଇ ମରି ବଞ୍ଚିଲେ ମରି ମରି, କଣ 17 18 16 13 12 କହିଲେ ଏଇ ଆପଣଙ୍କର 2010 12 16 କଥା କୁହାହଉନି। 1912 13 ବି ଥିଲା, 1812 13 ଥିଲା, 1712 13 ଥିଲା, 1400 ମାନେ ମହାପୁରୁଷଙ୍କ ସମୟରେ ବି 1400 କେତେ ଖ୍ରୀଷ୍ଟାବ୍ଦ ସେତେବେଳେ ବି 12 13 ଥିଲା। ନାଇଁ, ତାର ଗୋଟେ ଆପଣଙ୍କର ଗୋଟେ ଆଭାସ, ଅଚାନକ ମେଘ ହବାର କିଛି ଚାନ୍ସ ନାହିଁ ନା। ପୁରା ଖରା ହେଇଥିବ, ଦୁଦିଆ ଖରା ହେଇଥିବ, ମେଘ ଢାଳିବ କି? ମେଘ ହବା ପୂର୍ବରୁ ଗୋଟେ ଆଭାସ ଆସେ, ଟିକେ ପବନ ନ୍ୟୁଟ୍ରାଲ ହେଇଯିବ, ଆକାଶରେ ବାଦଲିଆ ବାଦଲିଆ ହବ। ଫେର ସବୁ ବାଦଲରେ ବି ମେଘ ହୁଏ ନା। ମେଘ ଯଦି ବାଦଲ ବି ହଉଥିବ, ପବନ ହଉଥିବ, ମେଘ ହବନି। ପବନ ଯଦି ବାଦଲ ଗୋଟେ ପଟରୁ ଆସୁଥିବ, ଯଦି ବିପରୀତ ଦିଗରୁ ପବନ ହବ, ମେଘ ହବନି। ତେଣୁ ଯୋଉ କଥାଟା ଆମେ କହିଦଉଛେ ହେଇଯିବ ବୋଲି, ଆକାଶରେ ବାଦଲ ଦେଖିକିରି କହିଦଉଛେ ହେଇଯିବ, ହବନି। ପ୍ରଭୁଙ୍କ ହାତରେ ପବନଟା। ଉତ୍ତରରୁ ମେଘ ଉଠେଇ ଆସିବ, ଦକ୍ଷିଣା ପବନ ଯଦି ହବ ମେଘ ହବ।
ହଁ, ତେଣୁ ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା, ଆମେ ଏସବୁ ଯୋଉ ଭୁଲ ଭାଲ କରିକିରି ମାଳିକାକୁ କହୁଛେ, ଏଥିରେ ମହାପୁରୁଷଙ୍କ ନାଁ ବଦନାମୀ। ଆଉ ତାପରେ ଆମେ କହୁଛେ ଯେ ଆମେ ବି କିଛି ପାପ କମଉଛେ। ମୋ ଜାଣିବାରେ ପାପ କମଉଛନ୍ତି, କାହିଁକିନା ଯିଏ ଯୋଗ୍ୟ ପୁଅ ହେଇଥିବ ସେ ବାପର ନାଁ ରଖିବାକୁ ଚେଷ୍ଟା କରିବ। ସେ ବାପର ନାଁ ରଖୁନାହାନ୍ତି। ପ୍ରଭୁ ଯଦି ପଚାରିବି କୋଉ ଜାଗାରେ ମହାପୁରୁଷ ଲେଖିଛନ୍ତି ଏଇ କଥାଟା, ଏଇଆ ଅମୁକ ଏଇ ଦିନ ହବ, ଏଇ ଯୋଉ ଛାଡୁଛନ୍ତି ୟୁଟ୍ୟୁବରେ ଆମର ଯୋଉ ମାଳିକା କହୁଛନ୍ତି, ଯଦି ପଚାରିବି ଉତ୍ତର ଦେଇପାରିବେ ତ? କୋଉ ଦିନ ହବ କହିଦେବେ ମତେ, ଗୋଟେ ଡେଟ୍ ଦେଇଦେବେ? ଦେଇପାରିବେନି, ଦେଇପାରିବେନି ଡେଟ୍। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମର ତ ବାଇଟ୍ ଯାଉଛି, ମତେ ବି କିଏ ଫୋନ କରିପାରିବେ, କୁହନ୍ତୁ ଗୋଟେ ଡେଟ୍, କୋଉ ଡେଟ୍ ଏତେ, ସେ କହିବେ ଅମକଟା ହେଇଯିବ, ମୁଁ ତାଙ୍କ କତିରେ ଯାଇକି ରହିବି, କେମିତି ହବ ଦେଖିବା। ଭାଇ, ଜାଣିନାହ, ବର୍ଷା ଖାଲି ଉଠେଇ ଆସୁଛି, ବାଦଲ ଦେଖିକିରି ତମେ କୁହ ନା ବର୍ଷା ଢାଳିବ ବୋଲି। କାରଣ ତମର ଏତିକି ଜ୍ଞାନ ପ୍ରଭୁ ତମକୁ ଦେଇଥିବା ଦରକାର ଯେ ବର୍ଷା ଉଠେଇ ଆସିଛି, ବାଦଲ ଆକାଶରେ ଅଛି, ପବନ ନ୍ୟୁଟ୍ରାଲ ହେଇଯାଇଛି, ବର୍ଷା ହବ ବୋଲି ତମର ଭାବନା। ପ୍ରଭୁ ଯଦି ଚାହିଁବେ, ଉତ୍ତରରୁ ମେଘ ଉଠେଇଛି, ଦକ୍ଷିଣା ପବନ ଟିକେ କରିଦେବେ, ମେଘ ହବ ନାହିଁ, ସେ ବାଦଲ କୁଆଡେ ସବୁ ଫୁସଫାସ ହେଇଯିବ। ବର୍ତ୍ତମାନ ତୁମେ ଯୋଉ ପ୍ରକାର କଥା କହୁଛ, ଅମକ ଦିନ ଏଇଆ ହେଇଯିବ, ଧମକ ଦିନ ଏଇଆ ହେଇଯିବ, 26ରେ ଏଇଆ ହେଇଯିବ, 25ରେ ସେଇଆ ହେଇଯିବ, ଏସା କଥା ତେସା ହେଇଯିବ, ଏରା ପୁରା ଭୁଲ। ମହାପୁରୁଷ ଗୋଟେ ଲେଖାରେ ଲେଖିଛନ୍ତି, ଖଡ଼ିକାର ଖଡି ବଣା ହୋଇଯିବ, ଠାରଗାର ସବୁ ଗୁପତ ହୋଇବ। ଖଡ଼ିକାରର ଖଡି ବଣା ହେଇଯିବ। ଖଡ଼ିକାର କାହାକୁ ଆମେ କହିବା? ଆପଣ ଦେଖୁଥିବେ ଏବେ ଯୋଉ ଅମାବାସ୍ୟା ପୂର୍ଣ୍ଣିମା ଆମର ସବୁ ଯୋଉ ଯାଉଛି, ଦୀପାବଳି ସମୟରେ କଣ ହେଲା? ଟିଭିରେ ସମସ୍ତେ କେତେ ସବୁ ଆମର ପଣ୍ଡିତ ଆସିଲେ, ଆସିକିରି କହିଲେ କୋଉ ଦିନ ଦୀପାବଳି କରାଯିବ। ଏଇଟା କଣ? ଏଇଟା ମହାପୁରୁଷ ଲେଖିଥିଲେ, ଖଡ଼ିକାର ଖଡି ବଣା ହୋଇଯିବ, ଠାରଗାର ସବୁ ଗୁପତ ହୋଇବ। ଠାରଗାର ଯେତିକ ଗୁପତ ହବ, କଣ ଏଇ ଯୋଉ ମାଳିକାରେ କଣ ଲେଖା ଥିଲା, ପୋଥିରେ ଥିଲା, ତାକୁ ଆମେ କାଟି କୁଟି ଦେଇକିରି, ତାକୁ ନଷ୍ଟ କରିଦେଇକିରି ଆମେ ଆମର ତାଙ୍କ ମନ ଇଚ୍ଛା ଯୋଉ ବହି ଛାପି ଦେଇଛେ, ସେ ବହିକି ଦେଖିକିରି ଆମେ କହୁଛେ, ଏଠାରେ କିଛି ଲାଭ ହବନି। ଏଥିରେ ମାଳିକା ପ୍ରଭୁଙ୍କର ତ କିଛି ହବନି। ପ୍ରଭୁଙ୍କର କଣ ହବ? ତାଙ୍କର କିଛି ହବନି। ଯାହା ହବା କଥା ଆମର ହବ। ଆମେ ଏକରେ ମିଛୁଆ ହେବା, ଦୁଇରେ ପାପି ହବା, ଦୁଇରେ ଆପଣଙ୍କର କଣ ମାନେ ମିଛ କହିଲେ, ମାନେ ମିଛ କହିବା ତ ମହାପାପ, ଶାସ୍ତ୍ର କହିଛି। ତାପରେ ଆପଣଙ୍କର ଆମେ ପ୍ରଭୁଙ୍କ ନାଁରେ ମାନେ ପ୍ରଭୁଙ୍କର ଟିକେ ପ୍ରଭୁଙ୍କୁ ତ ଡାକୁନା, ତପ ଜପ ତ କରୁନା, ଓଲଟି ପ୍ରଭୁଙ୍କର ଗୋଟେ ରକମ ମୋ ଭାଷାରେ ଯେମିତି କୁହନ୍ତି ଗୋଟେ ବଦନାମ କରୁଛେ, ପ୍ରଭୁଙ୍କ ବଦନାମ କରୁଛେ, ମହାପୁରୁଷଙ୍କୁ ବଦନାମ କରୁଛେ। କଣ ନା ମହାପୁରୁଷ ଏଇଆ କହିଥିଲେ, ଏଇଆ ହବ ବୋଲି। ମହାପୁରୁଷ ସେ କଥା କହିନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।